ସମ୍ବିଧାନ ସଚେତନତା ରଥକୁ ଭବ୍ୟ ସ୍ୱାଗତ। ବିରମିତ୍ରପୁର ପୌରାଞ୍ଚଳରେ ସମ୍ବିଧାନ ସଚେତନତା ଅଭିଯାନ ରଥକୁ ପୌରାଞ୍ଚଳରେ ଥିବା ଆମ୍ବେଦକର ୱେଲଫେୟାର ସୋସାଇଟି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ରଥକୁ ନେଇ ପୌରାଞ୍ଚଳରେ ଥିବା ଆମ୍ବେଦକର ଭବନରୁ ବାହାରି ସଣ୍ଡେ ମାର୍କେଟ, ଭାଟି ରୋଡ, ନୂଆ ବସଷ୍ଟାଣ୍ଡ, ଭଞ୍ଜ ଭବନ ଦେଇ ରଥକୁ ପରିକ୍ରମା କରିବା ବେଳେ କ୍ରାନ୍ତିକାରୀ ଜୟ, ଭୀମରାଓ ଜୟ, ସମ୍ବିଧାନ ଜୟ, ମୂଳ ନିବାସୀ ଜୟ ଏହିଭଳି କିଛି ଶ୍ଲୋଗାନ ଦେଇଥିଲେ। ଉକ୍ତ ରାଲିରେ ଶଶୀ ସାଗର, ଆୟୁଷ ନାଗ, ମାନସ ନନ୍ଦ, କାର୍ତ୍ତୀକ ମଶାନ୍ତଙ୍କ ସମେତ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।